ବଢ଼ିଲା ମଧୁବାବୁ ପେନ୍ସନ୍ ଟଙ୍କା, 500 ଟଙ୍କା ଭତ୍ତା ବୃଦ୍ଧି। ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ପ୍ରାୟ 37 ଲକ୍ଷ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଦାବି ଓ ପ୍ରସ୍ତାବ ପରେ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନ୍ସନ୍ ମିଳିବ। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନଙ୍କୁ 1000 ଟଙ୍କା ମିଳିବ। 700 ଟଙ୍କା ପାଉଥିଲେ ସେମାନଙ୍କୁ 1200 ଟଙ୍କା ମିଳିବ। 900 ଟଙ୍କା ପାଉଥିବା ହିତାଧିକାରୀଙ୍କୁ 1400 ଟଙ୍କା ମିଳିବ। ଏହି ବର୍ଦ୍ଧିତ ପେନ୍ସନ୍ ରାଶି ପାଇଁ ରାଜ୍ୟ ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୋଟ 36,75,000 ହିତାଧିକାରୀ ସିଧାସଳଖ ଲାଭ ପାଇବେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ଓ ଅବିବାହିତ ମହିଳା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ଅନାଥ ପିଲା ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ହିତାଧିକାରୀ ଖୁସି ଜାହିର କରିଛନ୍ତି।
ଭଲ ହବ ଟିକେ, ଆଉ 500 ଟଙ୍କା କିଛି ରକମ କାମରେ ଲାଗୁନଥିଲା, ଆଉ 1000 ଟଙ୍କା ହେଲେ କିଛି କାମରେ ଲାଗିବ। ଆଉ
500 ଟଙ୍କାରେ କିଛି ହେଉନଥିଲା, ବଡ଼ ଅଭାବ ହେଉଥିଲା। ଆଉ ଏଥର 1000 ଟଙ୍କା ଯଦି ଦେବେ ତ ବହୁତ ଭଗବାନଙ୍କୁ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ଭତ୍ତା ବଢ଼େଇଲେ ଭଲ ହେଲା, ଆଉ ତାଙ୍କ ଆମ ଆଶୀର୍ବାଦ ତାଙ୍କ ପାଖରେ ଥାଉ, ତାଙ୍କର ଆହୁରି ବଞ୍ଚିକି ଥାଉନ୍ତି, ଆମର ବଢ଼ଉଥାଉନ୍ତି।
ଗ୍ୟାସର ଦାମ ବୃଦ୍ଧି ହେଉଛି, ରସୁଣ କିଲୋ ଦାମ 400 ଟଙ୍କା ହେଲାଣି। ସେଇ ହିସାବରେ ଦେଖିଲେ ଦରଦାମକୁ ଇଏ ଯାହା ବଢ଼ିଲା ତ ଆମ ପାଇଁ କିଛି ନୁହଁ, ସମୁଦ୍ରକୁ ଶଙ୍ଖେ। କିନ୍ତୁ ଯାହା ହଉ, ଏତିକିଟା କହି କିଛିଟା ଆମ ଗୁହାରି ଶୁଣିଛନ୍ତି ସରକାର, କିଛିଟା ମାତ୍ରା ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ନବୀନଙ୍କ ଏହି ଘୋଷଣା ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସଞ୍ଜୟ ଶ୍ରୀମନ୍ତ, ଚିତ୍ତ ଶଙ୍କରଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଶ୍ରୀମା ଶତପଥୀ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.